ଦେଖିନେବା କୁନି କୁନି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ଜଣାଇବା ଦ୍ୱାରା ହିଁ ମୁଁ ଆଗକୁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ହିଁ ପୋଷ୍ଟ କରିବି। ତ ଆଉ କ'ଣ କହିବି? ଏବେ ବାସନ୍ତୀ ଦିଦି ପୁରା ମସ୍ତ ଦେଖାଯାଉଛନ୍ତି। ଇଏ ଲକ୍ଷ୍ମଣ, ଲକ୍ଷ୍ମଣ।
ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ଆସିଛୁ, ଏଟା କୋଉ ଜାଗା ମାଉସୀ? ବାମୁଣ୍ତା ଅଞ୍ଚଳ ଗାଁକୁ। ଆଉ ଆଜି ଲବକୁଶ ଜନ୍ମ ହେଉଛି। ଆଉ ଯିଏ ବି ଦେଖିବାକୁ ଚାହୁଁଛନ୍ତି, ଶୀଘ୍ର ଭେଟ କରନ୍ତୁ।
ଆଚ୍ଛା, ସେ ଯାହା ବି କହିବାର କଥା କହିଦେଲେ। ଆମର ଏବେ ହନୁମାନ ଭାଇଙ୍କୁ ଦେଖୁଛନ୍ତି। ହନୁମାନ ଭାଇ, କିଛି କୁହନ୍ତୁ। କ'ଣ ସେ ହାତରେ ଠାରିଦେଲେ ଯେ କି ଲାଇକ୍ କରିବେ ବୋଲି। ହଉ, ଠିକ୍ ଅଛି। ସେ ତ କିଛି ବି ଯେ କି ବ୍ରାହ୍ମଣ ରୋଲ ପରିଚୟ କ'ଣ ନାହାନ୍ତି। ଭାଇଙ୍କୁ ଲାଜ ଲାଗୁଛି, ସେ ବହୁତ କିଛି କହୁନାହାନ୍ତି।
ଆମେ ପୁରା ଅଜାନା ଠିଆ ହେଇଛୁ।
Thank you ଭାଇ। ମଧ୍ୟ ଗଲେ, ଆଉ ଜଣେ ଭାଇନା ମଧ୍ୟ ଅଛନ୍ତି, ଭାଇନାଙ୍କ ସହିତ କଥା ହେବା। ମୁଁ ତ ଏଠାକାର ନୂଆ ଅଛି, ତ ଏମାନଙ୍କୁ ତ କାହାକୁ ବି ମୁଁ ଚିହ୍ନିନି। ତଥାପି ଭାଇନାଙ୍କର ବାଇଟ୍ ହିଁ ନେବା କିଛି। ଭାଇନା ଏଠି ବସିକିନି କ'ଣ ନଡ଼ିଆ ବସିକି କରୁଛନ୍ତି।
ସ୍ୱାମୀ ପଥଗାମୀ ଭବନ୍ତୁ ମେ। ଆଜି ଆମେ ସୁଦୂର ଭୁବନେଶ୍ୱରରୁ ଆସିଛୁ ବାମେଣ୍ଡା ଆମର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରୋଗ୍ରାମ୍ କରିବା ପାଇଁ। ଆଜି ଆମର ବହି ହେଉଛି ଲବକୁଶ ଜନ୍ମ। ଏପଟେ ପୂର୍ବରୁ ବି ଆମେ 5 ରାତି 7 ରାତି କରିକି ଯାଇଛୁ। ପୁଣି ଦର୍ଶକ ଦେବତାଙ୍କର ଅନୁରୋଧରେ ପୁଣି ଆଉ ଥରେ ସେଇ ନାଟକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେଇଥିପାଇଁ ପୁଣି ଆମେ ଆଉ ଥରେ ଆସିଛୁ ବୌଦ୍ଧ ବାମଣ୍ଡା ଗ୍ରାମକୁ। ଆଉ କିଛି ସମୟ ପରେ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଭଉଣୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଏତିକି।
Thank you ଭାଇ, ମୋତେ ଏତେ ସାରା ବହୁତ ସାରା ସପୋର୍ଟ ଦେଇଥିବାରୁ। ଆଉ କ'ଣ କହିବି? ଆପଣମାନେ ତ ସବୁ ପିଲାମାନଙ୍କୁ ଦେଖିଦେଲେ। ଆଉ ଜୟ ଜଗନ୍ନାଥ, ଜୟ ସୀତାରାମ।